ଜୟ ଜଗନ୍ନାଥ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀନିବାସ ପଣ୍ଡା, କବିସୂର୍ଯ୍ୟନଗର, ଗଞ୍ଜାମରୁ। ଆଜିର ଏଇ ପବିତ୍ର ରାକ୍ଷୀବନ୍ଧନ ଉତ୍ସବରେ ମୋର କବିତାର ଶୀର୍ଷକ ନେଇ ଆସିଛି "ରାକ୍ଷୀ ମୋର ସାକ୍ଷୀ"। ତେବେ ଆସନ୍ତୁ ଏହି କବିତାଟି ଶୁଣିବା। ଆପଣମାନଙ୍କୁ କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ, ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ, ଏ ରାକ୍ଷୀ ଅଟେ ପରବ, ଶକ୍ତି ବିଶ୍ୱାସର ବିଜୟ ପ୍ରତୀକ, ଶକ୍ତି ବିଶ୍ୱାସର ବିଜୟ ପ୍ରତୀକ, ଆମ ସଂସ୍କୃତିର ଏ ଗୌରବ, ଆମ ସଂସ୍କୃତିର ଏ ଗୌରବ। ସ୍ନେହ ମମତାର ପବିତ୍ର ବନ୍ଧନ, ସ୍ନେହ ମମତାର ପବିତ୍ର ବନ୍ଧନ, ଭଉଣୀ ବାନ୍ଧନ୍ତି ରାକ୍ଷୀ ଭାଇ ହାତେ, ଭାଇଙ୍କ ଜୀବନ ସୁଖମୟ ପାଇଁ, ଭାଇଙ୍କ ଜୀବନ ସୁଖମୟ ପାଇଁ, ଶୁଭ ମନାସନ୍ତି ପ୍ରଭୁ ପାଶେ, ଶୁଭ ମନାସନ୍ତି ପ୍ରଭୁ ପାଶେ। ଏହି ଦିନ ପ୍ରଭୁ ବଳରାମଙ୍କ ଜନମ, ଏହି ଦିନ ପ୍ରଭୁ ବଳରାମଙ୍କ ଜନମ, ଲେଖା ଅଛି ପୁରାଣରେ, ଗହ୍ମାଡିଆଁ ପର୍ବ ନାମରେ ଖ୍ୟାତ ଯେ, ଗହ୍ମାଡିଆଁ ପର୍ବ ନାମରେ ଖ୍ୟାତ ଯେ, ପରିଚିତ ସର୍ବପୁରେ, ପରିଚିତ ସର୍ବପୁରେ। ଶ୍ରାବଣ ପୂର୍ଣ୍ଣିମାକୁ କହିଥାନ୍ତି ଜନେ, ଶ୍ରାବଣ ପୂର୍ଣ୍ଣିମାକୁ କହିଥାନ୍ତି ଜନେ, ଗହ୍ମା ପୂର୍ଣ୍ଣିମା ନାମେ ନାମିତ, ଗହ୍ମା ପୂର୍ଣ୍ଣିମା ନାମେ ନାମିତ। ଏହି ଦିନ କୁନ୍ତୀ ଶ୍ରୀକୃଷ୍ଣଙ୍କ ହାତେ, ଏହି ଦିନ କୁନ୍ତୀ ଶ୍ରୀକୃଷ୍ଣଙ୍କ ହାତେ ବାନ୍ଧିଥିଲେ ରାକ୍ଷୀ ସୁରକ୍ଷା ନିମିତ୍ତ, ବାନ୍ଧିଥିଲେ ରାକ୍ଷୀ ସୁରକ୍ଷା ନିମିତ୍ତ। ଧର୍ମ ସଂସ୍କୃତିର ନିଆରା ଏ ପର୍ବ, ଧର୍ମ ସଂସ୍କୃତିର ନିଆରା ଏ ପର୍ବ, ଝୁଲଣ ପୂର୍ଣ୍ଣିମା ନାମେ ନାମିତ, ଝୁଲଣ ପୂର୍ଣ୍ଣିମା ନାମେ ନାମିତ। ବଡ଼ ଠାକୁର ବଳଦେବଙ୍କୁ ଯେ ପୂଜା କରାଯାଏ ବିଧି ମତ, ପୂଜା କରାଯାଏ ବିଧି ମତ। ମାତା ଲକ୍ଷ୍ମୀ ଦେବୀ ବ୍ରାହ୍ମଣୀ ବେଶରେ, ମାତା ଲକ୍ଷ୍ମୀ ଦେବୀ ବ୍ରାହ୍ମଣୀ ବେଶରେ ବାନ୍ଧିଥିଲେ ରାକ୍ଷୀ ବଳିରାଜା ହାତେ, ଉପହାର ରୂପେ ଗଦାଧର ଦ୍ୱାରପାଳଙ୍କୁ, ଉପହାର ରୂପେ ଗଦାଧର ଦ୍ୱାରପାଳଙ୍କୁ କରିଥିଲେ ମୁକ୍ତି ପାତାଳପୁରରୁ ସାଥେ, କରିଥିଲେ ମୁକ୍ତି ପାତାଳପୁରରୁ ସାଥେ। କଂସ ରାଜା ଥିଲେ ବଡ଼ ଅତ୍ୟାଚାରୀ, କଂସ ରାଜା ଥିଲେ ବଡ଼ ଅତ୍ୟାଚାରୀ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାରିବାକୁ କଲେ ଯୋଜନା, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାରିବାକୁ କଲେ ଯୋଜନା। ଗୋପଙ୍ଗନାମାନେ କୃଷ୍ଣଙ୍କ ହସ୍ତେ ରାକ୍ଷୀ ବାନ୍ଧି, ଗୋପଙ୍ଗନାମାନେ କୃଷ୍ଣଙ୍କ ହସ୍ତେ ରାକ୍ଷୀ ବାନ୍ଧି କଲେ ଜୀବନ ସୁରକ୍ଷା କାମନା, କଲେ ଜୀବନ ସୁରକ୍ଷା କାମନା। ଧନ୍ୟବାଦ। ଜୟ ଜଗନ୍ନାଥ।